ବାତ୍ୟା ଅଶାନି କୁ ନେଇ ଆଳୁ ଦର ଆକାଶ ଛୁଆଁ ହୋଇଥିବା ବେଳେ ନିରାକାରପୁର ଆଳୁ ଗୋଦାମରେ ଟାଙ୍ଗୀ ଯୋଗାଣ ବିଭାଗର ଚଢ଼ାଉ। ନିରାକାରପୁର ଆଳୁ ଗୋଦାମରେ ଟାଙ୍ଗୀ ଯୋଗାଣ ବିଭାଗର ଚଢାଉ। ଟାଙ୍ଗୀ ବ୍ଲକ ନିରାକାରପୁର ବଜାରରେ ଆଜି ଟାଙ୍ଗୀ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଯୋଗାଣ ବିଭାଗ ଇନ୍ସପେକ୍ଟର ଚଢ଼ାଉ କରିଥିଲେ। ଆଗକୁ ବାତ୍ୟା ଆସୁଥିବାରୁ ଲୋକ ଭୟଭୀତ ଅବସ୍ଥାରେ ଥିବାବେଳେ ନିରାକାରପୁରରେ ଆଳୁ ଦର ଆକାଶ ଛୁଆଁ ରେଟ୍ ହୋଇଯାଇଛି। ଆଳୁ କେଜି ପ୍ରତି 24 ଟଙ୍କା ପରିବର୍ତ୍ତେ 28 ଟଙ୍କା ଓ 30 ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଆଜି ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଆଳୁ କେଜି ପ୍ରତି 24 ଟଙ୍କା, ପିଆଜ 15 ଟଙ୍କା ସରକାରୀ ମୂଲ୍ୟରେ ବିକ୍ରି କରିବା ପାଇଁ ଦୋକାନରେ ରେଟ୍ ଚାର୍ଟ ଲଗାଇଥିଲେ ଏବଂ ସେମାନଙ୍କୁ ତାଗିଦ କରାଯାଇଥିଲା, ଯିଏ ଚଢ଼ା ରେଟ୍ରେ ବିକ୍ରି କରିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।